ମହାରାଜ ଏଇଟା କ'ଣ ଧରିଛନ୍ତି? ଏ କପ୍ କାହାକୁ ପୁରସ୍କାର ଦେବେ ନା କ'ଣ ବେ? ନାଇଁ ମଣି, ଇଏ ଖାଲି ଦେଖିବାକୁ। ହଁ, କଂସ ମହାରାଜ ହକି ବିଶ୍ୱକପ୍କୁ ଦେଖୁଛନ୍ତି, ଦେଖିକି ଖୁସି ହେଉଛନ୍ତି। ବାহ, ହେଇ ପାଖରେ ମାସ୍କଟ ବି ଛିଡ଼ା ହେଇଛି। ହଉ, ଟିକେ ଶୁଣିଦେବା ମୋ କଂସ ମହାରାଜ କ'ଣ କହୁଛନ୍ତି।
ମହାମନ୍ତ୍ରୀ, କଳିଙ୍ଗ ସମ୍ରାଟ ପଠାଇଛନ୍ତି ଏଇ ହକି ୱାର୍ଲଡ କପ୍ର ମହାରାଜ ସେ ପୁରସ୍କୃତ କରିବ ଟ୍ରଫିଟିକୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ କଂସ ମହାରାଜ। ଏଥିପାଇଁ କଳିଙ୍ଗ ସମ୍ରାଟକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ହଁ, ମହାରାଜ କଳିଙ୍ଗ ସମ୍ରାଟକୁ ଧନ୍ୟବାଦ ଦେଲେଣି। ବାପଲ, ଆଉ କ'ଣ କହିଲେଣି ଟିକେ ଶୁଣିଲ।
ମୁଇଁ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛି, ସମସ୍ତେ ଆମ ଭାରତର ହକି ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ସମସ୍ତେ ହକି ଖେଳ ଦେଖିବେ ଦୂରଦର୍ଶନ ମାଧ୍ୟମରେ। ଏହା ହେଉଛି ମହାରାଜ କଂସର ଆଦେଶ।
ମଣି, କ'ଣ ନିର୍ଦ୍ଦେଶ ଦେଲେଣି ଶୁଣିଲ ତ? ମହାରାଜ ନିର୍ଦ୍ଦେଶ ଦେଲେ ସମସ୍ତେ ହକି ଖେଳ ଦେଖନ୍ତୁ, ଖେଳାଳିକୁ ଉତ୍ସାହିତ କରନ୍ତୁ। ବାহ!
ଏଇ ହକି ଟ୍ରଫିଟି ଭାରତରେ ରହିବ। ସେଥିପ୍ରତି ତ୍ରିପୁର ବିଜୟୀ ମହାରାଜା କଂସ ମଧ୍ୟ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ପୁଣି ଭାରତବର୍ଷର ଖେଳାଳି ଏହାକୁ ହିଁ ରଖନ୍ତୁ।
ହଁ, ଭାରତ ଏ କପ୍ ହାସଲ କରିବା ନାଗି ମହାରାଜ ମହାଦେବଙ୍କୁ ଗୋଟେ ପ୍ରାର୍ଥନା କଲେଣି। ମାଲିକ, ଆମ ରାଇଜରେ ହକି ବିଶ୍ୱକପ୍ ହେଉଛି, ବଡ଼ ଗର୍ବର କଥା ଇଏ। ହଁ, ହକି ବିଶ୍ୱକପ୍କୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରଦର୍ଶନ କରାଯାଉଛି। ହଁ, ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଦରବାରରେ ଏଇ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ ନିଜେ କଂସ ମହାରାଜ। ହଁ, ତାଙ୍କ ସାଙ୍ଗରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ସରସା ଖେଳାଳି ପଦ୍ମଶ୍ରୀ ପ୍ରମୋଦ ଭଗତ ଓଗେରେ ବହୁ ଉପସ୍ଥିତ ଥିଲେ। ହଁ, ବଢ଼ିଆ ବଢ଼ିଆ, ହକି ବିଶ୍ୱକପ୍ରେ ଭାରତ ଜିତୁ, ଆମ ରାଜ୍ୟର ଆମ ଦେଶର ଟେକ ଏ ବିଶ୍ୱରେ ରହୁ।